ସମକୁ ଜୁହାର। ଆଉ ଆଜି କଥା ଲାଗମା ଆମର ଯେନ୍ ବରଗଡ଼ ଧନୁଯାତ୍ରା ସମ୍ବଲପୁରୀ ଭାଷାରେ ହେବାର ଥିଲା। ପହଲା ଆସୁନ ଟିକେ ଶୁଣିଦେମା କି ଏ ସମ୍ବଲପୁରୀ ଥି ଧନୁଯାତ୍ରା ହେବାର ବାବଦରେ କଂସ ମହାରାଜ ହୃଷିକେଶ ଭୋଇ ଆଜ୍ଞାଙ୍କର ତାଙ୍କର ବକ୍ତବ୍ୟ କାଣା ଥିଲା, ତାଙ୍କର ରେସ୍ପନ୍ସ କାଣା ଥିଲା।
ତ ଆମର ଯେହେତୁ କଳାକାର ମାନେ ଆଉ କିଛି କମ ଦିନ ଅଛି, ସେଥିପ୍ରତି ପୁରା ଭାବେ ପୁଙ୍ଖାନୁପୁଙ୍ଖ ଯଦି ସବୁକେ ସମ୍ବଲପୁରୀ କହିବାର ଲାଗି ଆମକୁ ଟିକେ କଷ୍ଟ ହେବା ବୋଲୁଛୁ। ଯଦି ଏଥିର୍ ଲାଗି ହେବାର୍କେ ଗଲେ କିଛି କିଛି ଦିନ ଆଗରୁ ତାର ମାନେ ସମ୍ବଲପୁରୀ ସ୍କ୍ରିପ୍ଟ ଗୋଟେ ଦରକାର, ଯାହାଥିର୍ ଲାଗି କି ତାର ଗୋଟେ ଗୋଟେ ଏନ୍ତା ଭାଷା ଅଛି, ସେଥିର୍ ପ୍ରତି ଶବ୍ଦ ଏତ୍କି ବେଲେ ଯାକ ବି ଆମେ ନୁହେଁ ପାଇପାରୁ। ସପୋଜ ଆମର ଧରୁନ୍ ଦ୍ରୁମିଳା ରାକ୍ଷସ ଗୋଟେ, ସେ ଆକାଶରେ ଭ୍ରମଣ କରୁଛେ, ସେତ୍କି ବେଲେ ଇନ୍ଦୁମତୀକେ ସେ ଦେଖିଛେ, ତାର ରୂପ ଯୌବନକେ ସେ ଯେତେବେଳେ ନଗ୍ନତା ହେଇକରି ସ୍ନାନ କରୁଥିଲା, ଶୁଦ୍ଧ ସ୍ନାନ, ନଗ୍ନତା ହେଇକରି ସେନ ଯେତେବେଳେ ସେ ଗାଧୁଥିଲା, ସେତ୍କି ବେଳେ ତାର ସେ ଆକର୍ଷିତ ହେଇକରି ତାହାକେ ସେନ ସେ ଦୁଷ୍କର୍ମ କରିଛି। ତ ସେ ହେନ୍ତା ଭାଷା କେତେଟା ଅଛି ଯେନ୍ଟା କି ଆମେ କହିଲେ ଆମକୁ ବି ମାନେ ସେଟା ମୁହୂର୍ତ୍ତ ନାଇଁ ବାହାରେ ତାମାନେ।
ତ ବହୁତ ଦୁଃଖର କଥା କି ମୁଇଁ ଯେନ୍ଟା ଆଗରୁ ଭାବୁଥିଲି କି ଆଗରୁ ଯେନ୍ତା ଠକୁଥିଲେ ବରଗଡ଼ ଧନୁଯାତ୍ରା କମିଟି ଆଉ ଆଡମିନିଷ୍ଟ୍ରେସନ, ଏଥର ବି ହେନ୍ତା ଠକବେ ବୋଲି ମୁଇଁ ଭାବୁଥିଲି, ଆଉ ସେ ଜିନିଷଟା ସତ ହେଲା। ଆହୁରି ବହୁତ ଦୁଃଖ ଲାଗଲା ଏଇଟା କି କଳାକାର ଯେ କି କଂସ ମହାରାଜା ହୃଷିକେଶ ଭୋଇ, ସେ ଆସିକରି ଯେନ୍ ପ୍ରକାର ଷ୍ଟେଟମେଣ୍ଟ ଦେଲେ, ସେ ଷ୍ଟେଟମେଣ୍ଟଟା ଆହୁରି ଦୁଃଖ କଲା। ମାନେ ଏନ୍ତା ଲାଗୁଛେ କି ଆମେ ଯେନ୍ତା ଆମର ସମ୍ବଲପୁରୀ ଭାଷା ଦେଇ କଥା ଲାଗଲେ ମାନେ ଖରାପ ଆଏ, ଆଉ ଅଲଗା ଭାଷା ଦେଇ ଆମେ କଥା ଲାଗଲେ ଭଲ ଆଏ। ଆମର ଭାଷାକେ ଆମେ କହୁଛୁଁ ଇ ଭାଷାଟା ଭଲ ନୁହେଁ ଇନଡାଇରେକ୍ଟଲି, ଆଉ କହୁଛୁଁ ଇ ଭାଷା ଥି ଏନ୍ତା କିଛି ଜିନିଷ ଅଛେ ଯେନ୍ଟା କି କହିଲେ ଭଲ ନାଇଁ ହୁଏ। ତ ଆମର ଭାଇମାନେ ବରଗଡ଼େ ଅନଶନ ଥି ବସିଥିଲେ, ବହୁତ ଦିନ ଅନଶନ କଲେ, ଦୁଇ ତିନି ଜଣ ତାଙ୍କର ଅବସ୍ଥା ବି ଖରାପ ହେଲା। ବହୁତ ଦିନ ତକ ବରଗଡ଼ ପ୍ରଶାସନ କି ଧନୁଯାତ୍ରା କମିଟିରୁ କେହି ବି ନାଇଁ ଆସିଲେ, କିନ୍ତୁ ସେମାନେ ଆସିଲେ ପଛେ। କିନ୍ତୁ ଏମାନେ ଏତ୍କି ବଡ଼ ଗୋଟେ ଷଡ଼ଯନ୍ତ୍ର କରିକିରି ଆସିଛନ୍ ବୋଲିକିରି କାହାକେ ଜଣା ନାଇଥିବା। ସେମାନେ ଆସିଲେ ବେଲେ ସମସ୍ତେ ଖୁସ ରହିଲେ। ସେମାନେ ଆସିକରି ଲିଖିତ ଭାବେ ଗୋଟେ ଲେଖିକରି ବି ଦେଲେ କି ଆମେ ବରଗଡ଼ର ଧନୁଯାତ୍ରା ସମ୍ବଲପୁରୀ ଭାଷାରେ କେନ୍ତା ହେବା ଯେ ଆମେ ସେଟାକେ ଉପସ୍ଥାପନା କରମୁ ଆମର କମିଟିରେ, ଆଉ କମିଟିର ମିଟିଂ ଯେବେ ବି ହେବା ସେତ୍କି ବେଲେ ଯେନ୍ ଅନୁଷ୍ଠାନର ପିଲାମାନେ ଆନ୍ଦୋଳନ କରୁଛନ୍ ସେ ଅନୁଷ୍ଠାନର ପିଲାମାନଙ୍କୁ ଆମେ ଡାକମୁ, ଆମର ମିଟିଂରେ ବି ସାମିଲ କରମୁ। କିନ୍ତୁ ହେଲା ଉଲ୍ଟା, ସବୁ ଠକି ଭଣ୍ଡି କରି ଏମାନେ ଅନଶନଟା ଭଙ୍ଗେଇ ଦେଲେ, ଆଉ ମିଟିଂ କଲା ବେଲେ ଏ ଅନୁଷ୍ଠାନର କାହାକେ ନାଇଁ ଡାକଲେ। ଯେନ୍ତା ଗୋଟେ ଅଭ୍ୟାସଗତ ଚୋର ନାଇଁ ଥିସନ୍, ମାନେ ଯେନ୍ ମାନେ ନାଇଁ ଚୁରାଲେ ମାନେ ତାଙ୍କର ମନଟା ଶାନ୍ତି ନାଇଁ ହୁଏ, ମତେ ଲାଗୁଛେ ଏମାନେ ଅଭ୍ୟାସଗତ ଠକ। ଯେନ୍ ଅଭ୍ୟାସ ଗୋଟେ ଥିସି, ଠକବାର ଅଭ୍ୟାସ ଥିସି, ଇ କମିଟିର ଯେନ୍ ମୁଖ୍ୟକର୍ତ୍ତା ଆଉ ପ୍ରଶାସନ ଅଭ୍ୟାସଗତ ଠକ। ଆଉ ହୃଷିକେଶ ଆଜ୍ଞାକୁ ଏତ୍କି ମୁଇଁ କହେମି, ଆପଣ ତ ବାଙ୍ଗାଲୋର ଆସିଥିଲେ, ଆଉ ବାଙ୍ଗାଲୋର ଆସିଥିଲା ବେଲେ ତ ବହୁତ ବଢିଆ ସମ୍ବଲପୁରୀ ଆପଣ ସବୁ ଡାଇଲଗ କହିଲେ, ଆଉ ହେନୁ ଉଲ୍ଟି ଦେଲେ କି ସମ୍ବଲପୁରୀ ଥି କହିବାର ଲାଗି ହେଲେ 6 ମାସ ନୁ ବର୍ଷେ ତକ ସ୍କ୍ରିପ୍ଟ ଲେଖବାର୍ କେ ପଡବା ଆଉ ଭଲସେ ପ୍ରାକ୍ଟିସ କରବାର ଲାଗି ପଡବା। ଆପଣଙ୍କୁ ଗୋଟେ ଭାବବାର କେ ପଡବା କି ଆପଣ ନିଜର ମାତୃଭାଷାରେ କହିବେ ଯେ ଆପଣଙ୍କୁ ସ୍କ୍ରିପ୍ଟ ଦରକାର, ଆପଣ ନିଜର ମାତୃଭାଷାରେ କହିବେ ଯେ ଆପଣଙ୍କୁ ପ୍ରାକ୍ଟିସ ଦରକାର, କିନ୍ତୁ ଇ କଟକିଆ ଭାଷା ଥି କହିବେ ଯେ ଆପଣଙ୍କୁ ପ୍ରାକ୍ଟିସ ଦରକାର ନାହିଁ। ଘରେ କାଣା କଟକିଆ ଭାଷା ଥି କଥା ହେସନ୍ କି ଘରେ ସମ୍ବଲପୁରୀ ଥି କଥା ନାଇଁ ହୁଅନ୍? ଆପଣଙ୍କ କଥା ଶୁଣିକି ବହୁତ ବହୁତ ଖରାପ ଲାଗିଲା ଆଉ ଏତ୍କି ଦୁଃଖ ଲାଗୁଛେ କି ଆମେ କାଁ କରି ଆପଣଙ୍କୁ ବାଙ୍ଗାଲୋରର ଜୁହାର ପରିବାର ନୂଆଖାଇ ଭେଟଘାଟକେ ଆମେ ଡାକଲୁ ଯେ, ବହୁତ ହି ଖରାପ ଲାଗୁଛେ। ଆପଣ ଯେନ୍ ଗୋଟେ ଏକ୍ଜାମ୍ପଲ ଦେଲେ, ସେ କିଏ ଆସବା କାହାକେ ମାନେ ତାର ଶରୀର ଥି ସେ ଉତ୍ତେଜିତ ହେଇଯିବା ଆଉ ଦୁଷ୍କର୍ମ କରବା। ଦୁଷ୍କର୍ମର ହିନ୍ଦୀ ବି ଦୁଷ୍କର୍ମ, ସଂସ୍କୃତ ବି ଦୁଷ୍କର୍ମ, ଓଡ଼ିଆ ବି ଦୁଷ୍କର୍ମ, ଗୁଜରାତି ଥି ବଲାତ୍କାର କହେସନ୍, ଆଉ ସମ୍ବଲପୁରୀ ଥି ଆପଣ ବଲାତ୍କାର ନହେଲେ ଦୁଷ୍କର୍ମ ଯେନ୍ଟା ହେଲେ ବି କହିପାରିଥିତେ।
ଆପଣ ରାମାୟଣ ତ ଦେଖିଥିବେ। ରାମାୟଣ ଯେତେବେଲେ ଲକ୍ଷ୍ମଣ କି ଶ୍ରୀରାମ କହେସନ୍, "मैं बाण छोड़ता हूँ", ଆମେ ଘରେ ଛୁଆ ଥିଲା ବେଲେ ଆମେ ହସୁଥିଲୁ, "ବାଣ ଛୋଡ଼ତା ହୁଁ" ବୋଲି କହିଲା ବେଲେ। କିନ୍ତୁ କାଣା ସେ ସ୍କ୍ରିପ୍ଟ ରାମାନନ୍ଦ ସାଗର ତ ଆପଣଙ୍କୁ ନାଇଁ ପଚରେଇଥାଇ କି ଆମର ସମ୍ବଲପୁରିଆ ମାନଙ୍କୁ ନାଇଁ ପଚରେଇଥାଇ କି ଆମେ ବାଣ କହିମୁ ଯେ ଆପଣଙ୍କୁ ମାନେ ଖରାପ ଲାଗବା କାଁ ବୋଲିକିରି। ବାଣ ବି ଗୋଟେ ସଂସ୍କୃତ ଶବ୍ଦ ହେ। ଏଟା ଖରାପ ନାଇଁ ଭାବେ, ମୁଇଁ ଏଇଟା ଖରାପ ୱାର୍ଡ ନୁହେଁ। ଆମର ପଶ୍ଚିମ ଓଡ଼ିଶାରେ ଗୋଟେ ଅଲଗା ଭାବେ କହେସନ୍, ତ ଏଟା ବି ଖରାପ ଜିନିଷ ନୁହେଁ। ତ ଯଦି ରାମାନନ୍ଦ ସାଗର ଯଦି ଭାବିତେ ଇଏ ବା ଆମର ତ ସମ୍ବଲପୁର ଯେନ୍ ଭାଇମାନେ ଅଛନ୍ ସେମାନଙ୍କୁ ତ ଇ ୱାର୍ଡଟା ଖରାପ ଲାଗବା ବେଲେ କେନ୍ତେ ରାମାୟଣ କର୍ମା ବେଲେ ତ ସେ କେବେ ବି ରାମାୟଣ ନାଇଁ କରିପାରିଥିତେ। ଆପଣ ବି ଟିକେ ଭାବୁନ୍, ଯାଉନ୍ ସମ୍ବଲପୁରୀରେ ଡେଫିନେଟଲି ଇ ଧନୁଯାତ୍ରାଟା ହେବାର କଥା। ମୋର ପର୍ସନାଲି ପୁରା ସପୋର୍ଟ ସମ୍ବଲପୁରୀରେ ହେବା, ଅଲଗା କେନ୍ସି ଭାଷାରେ ନାଇଁ। ଆଉ ରହିଲା ଆଉ ଜଣଙ୍କର କଥା, ଜଣେ କହୁଥିଲେ ଶ୍ୱଶୁରର ପୁଏ। ଘରେ ଆପଣ ହେନ୍ତା ଶ୍ୱଶୁରର ପୁଏ ବୋଲି କଥା ହେସନ୍ ଭାଇ? ଘରେ ଯେନ୍ତା କଥା ହେସନ୍ ହେନ୍ତା କଥା ହେବେ, ଡାଇଲଗ ହେନ୍ତା କହିବେ। ଆପଣମାନେ ତ ବହୁତ ଆଗରୁ କହୁଥିଲେ କି ନାଇଁ ତାର କିଛି ସ୍କ୍ରିପ୍ଟ ନାଇଁ ନ। ସମ୍ବଲପୁରୀରେ କଲେ ସ୍କ୍ରିପ୍ଟ ଦରକାର, ଆଉ ଅଲଗା ଭାଷାରେ କଲେ ସ୍କ୍ରିପ୍ଟ ଦରକାର ନାହିଁ। କାହାକେ ଖୁସ କରବା ଲାଗି ଚାହୁଁଛନ୍ କି ଆପଣ ଭାବୁଛନ୍ ଆମେ ମାନେ ଭକୁଆ ହଉଁ? ଯଦି ସ୍କ୍ରିପ୍ଟ ନାଇଁ ନ ବେଲେ ଆପଣ ଯାଉନ୍, ବହୁତ ଜାଗାରେ ପଶ୍ଚିମ ଓଡ଼ିଶାରେ ବହୁତ ଜାଗାରେ ସମ୍ବଲପୁରୀ ଥି ଆଜିକାଲି ଧନୁଯାତ୍ରା ହଉଛେ, ଯାଉନ୍ ସେନୁ ଶିଖୁନ୍ ଆଉ ଆସୁନ୍। ଯେନ୍ତା ଗୋଟେ ଭାଇ କହିଲେ ଆପଣ ମାନେ ଡଣ କଳାକାର, ମୁଇଁ ବି ସହମତ ହେ। ଆପଣ ମାନେ ଡଣ କଳାକାର, ଆପଣ ମାନେ ଖାଲି ଦେଖେଇ ହେବାର ଲାଗି କଳାକାରୀ କରୁଛନ୍, ପଇସା ଲାଗି କଳାକାରୀ କରୁଛନ୍। ଆପଣଙ୍କର ଭାଷା, ମାତୃଭୂମି, ମାତୃଭାଷା ପ୍ରତି କିଛି ବି କେନ୍ସି ପ୍ରକାର ବି ଗୋଟେ ସେନ୍ସିଟିଭିଟି ନାଇଁ ନ। ଆପଣ ବହୁତ ଖୁସି ଖୁସି କହିଦେଲେ କି ଏଇଟା କହିଲେ ସେ ଯେନ୍ ପିଲାମାନେ କହିଲେ ଅଣ୍ଡା ମାରମୁ ଆଉ ମାନେ ଆଉ କାଣା କାଣା ମାରମୁ ବୋଲି କହିଲେ, ଆପଣ ତ କହିଲେ ଅଣ୍ଡା ମାରୁନ୍ କି ଝାଡା ମାରୁନ୍, ଝାଡା ଜାଗା ଥି ଗୁହୁ କହିଦେଲେ କାଣା ହେଇଥିତା? ଇଣ୍ଟରଭ୍ୟୁ ଥି ଆପଣ ଯଦି ଝାଡା ଜାଗା ଥି ଗୁହୁ କହିଦେଲେ କାଣା ହେଇଯାଇଥିତା? ଆପଣଙ୍କୁ କିଏ ପିଟିଥିତା କି ମାରିଥିତା କି କାଣା? କି ଗୁହୁଟା ଖରାପ ଶବ୍ଦ ହେ? ହେଥିର୍ଲାଗି ବହୁତ ହି ଆଜି ଦୁଃଖ ଲାଗୁଛେ। ଆଉ ଇଟା ପ୍ରଶାସନ କେ ବି ଗୋଟେ ଭାବବାର କଥା କି ଯେନର ମାତୃଭାଷା ଯେନ୍ଟା ସେ ମାତୃଭାଷା କେ ସମ୍ମାନ ଦେବାର କଥା। ଆଉ ଯେନ୍ ରାଜନେତା ମାନେ ଅଛନ୍ ସେମାନେ ବି ଭାବବାର କଥା କି ଆମର ଅଞ୍ଚଳର ମାତୃଭାଷା ଯେନ୍ଟା ସମ୍ବଲପୁରୀ ଆଏ, ସେ ସମ୍ବଲପୁରୀ ଭାଷା ଥି ଧନୁଯାତ୍ରା ହେବାର କଥା କି ନାଇଁ, ସେମାନେ ବି ଭାବବାର କଥା। ସେମାନେ ଘରେ କାଣା, ସେମାନେ ଘରେ କେନ୍ ଭାଷା ଥି କଥା ହେସନ୍? ସେମାନେ ବି ତ ସମ୍ବଲପୁରୀ ଥି କଥା ହେସନ୍। ତ ହେଥିଲାଗି ସମକୁ ଅନୁରୋଧ କି ଆସୁନ୍ ଆମେ ସମସ୍ତେ ସମ୍ବଲପୁରୀ ଭାଷା ସଂସ୍କୃତି ଲାଗି ଆମେ ଲଢ଼ମା। ଆଉ ଯେନ୍ ମାନେ ବି କେନ୍ସି ବି ରିଜନ ଲାଗି ବରଗଡ଼ ନାଇଁ ଆସି ସପୋର୍ଟ କରବା ଲାଗି ସମସ୍ତଙ୍କୁ ମୁଇଁ ରିକ୍ୱେଷ୍ଟ କରେଁ କି ସମସ୍ତେ ଆସୁନ୍ ବରଗଡ଼ କେ, ଆଉ ବରଗଡ଼ ଧନୁଯାତ୍ରା କେନ୍ତା ସମ୍ବଲପୁରୀ ଭାଷା ଥି ହେବା ଯେ ସେଟାକେ ଆମେ ସମସ୍ତେ ସପୋର୍ଟ କର୍ମା। ରହିଲା ଆମର ଏକତା ଅଛେ କି ନାଇଁ, ସେଥିର କଥା ଯଦି କହେମା ତାହେଲେ ଆମର ଭାଷା କେ ନେଇକରି ପୁରା ଏକତା ଅଛି। ସମସ୍ତେ ଏକ ହଉଁ କି ଆମର ଭାଷା ସମ୍ବଲପୁରୀ ଭାଷା ଆଉ ସମ୍ବଲପୁରୀ ଭାଷା ଥି ଆମର ଧନୁଯାତ୍ରା ହେବାର କଥା ବୋଲିକିରି। ସମ୍ବଲପୁରୀ ଭାଷା ସଂସ୍କୃତି ଲାଗି ଆମେ ବରଗଡ଼ର ଯେନ୍ ଯେନ୍ ମାନେ କିଛି ପ୍ରକାରର ଆନ୍ଦୋଳନ କରୁଛନ୍, ସେ ଆନ୍ଦୋଳନ କେ ଯାଇକରି ଆମକୁ ସପୋର୍ଟ କରବା ଲାଗି ପଡବା। ଆଉ ଏଛେନ୍ ବହୁତ ଖୁସିର କଥା ଏଇଟା କି ସମ୍ବଲପୁରରେ ବି ସମ୍ବଲପୁରୀ ଧନୁଯାତ୍ରା ହେବା ବୋଲିକିରି ଗୋଟେ ଖବର ମିଲୁଛେ, ଆଉ ସେଟା ହେଲେ ଆହୁରି ଭଲ ହେବା। ତ ସମକୁ ମୋର ଏତ୍କି ବିନତି, ଏତ୍କି ଜୁହାର କି ଆସୁନ୍ ସମ୍ବଲପୁରୀ ଭାଷା ସଂସ୍କୃତି ଲାଗି ଆମେ ସମସ୍ତେ ଏକା ହେମା, ସମସ୍ତେ ଗୁଟେ ହେମା ବୋଲେ ସମ୍ବଲପୁରୀ ଭାଷା ସଂସ୍କୃତି, ଯେନ୍ ଭାଷା ସଂସ୍କୃତିରେ ବହୁତ ଜନ ଜାତୀୟ ସ୍ତରରେ ସମ୍ମାନିତ ହେଇଛନ୍, ପଦ୍ମଶ୍ରୀ ପାଇଛନ୍, ସେ ଭାଷା ସଂସ୍କୃତି ବି କେବେ ଖରାପ ହେଇ ନାଇଁ ପାରେ। ହେଥିର୍ଲାଗି ହୃଷିକେଶ ଆଜ୍ଞାକୁ ବି ମୋର ବହୁତ ବହୁତ ବିନତି କି ଟିକେ ଭାବୁନ୍, ଆଉ ଯଦି ଦରକାର ପଡୁଛେ ବେଲେ ଆପଣଙ୍କର ସମ୍ବଲପୁରୀ ଭାଷା ପ୍ରତି ଆପଣଙ୍କର ଯେନ୍ ସ୍ନେହଟା ଅଛେ, ଯେନ୍ ମମତାଟା ଅଛେ, ସେଟା ଦେଖାବାର ଲାଗି ଆପଣ ଏଥର ଯଦି ଧନୁଯାତ୍ରା ଥି କଂସ ନାଇଁ ବାହାରବେ ବେଲେ ବି ବହୁତ ବଢିଆ ହେବା।
ଧନୁଯାତ୍ରା ଯଦି ହେବା ବୋଲେ ସମ୍ବଲପୁରୀ ଭାଷାରେ ହଉ। ସମକୁ ମୋର ଜୁହାର, ଜୟ ସମ୍ବଲପୁରୀ।